ନିର୍ଦ୍ଦେଶାଳୟରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତିରେ କରାଯିବ ଜେରା। ପୂର୍ବରୁ ସିବିଆଇରେ ହୋଇଥିଲେ ହାଜର। ଆପ୍ ସୁପ୍ରିମୋ ହେବେ କି ଗିରଫ? କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଦଳୀୟ ନେତା। ପ୍ରଶ୍ନ ପାଇଁ ଟଙ୍କା ମାମଲା। ଆଜି ଲୋକସଭା ସଦାଚାର କମିଟିରେ ହାଜର ହେବେ ମହୁଆ ମୋଇତ୍ରା। ହାଜର ପୂର୍ବରୁ କମିଟି ଉପରେ ବର୍ଷିଲେ ଟିଏମସି ସାଂସଦ। କହିଲେ କମିଟିର ନାହିଁ ଅପରାଧିକ ତଦନ୍ତ କ୍ଷମତା। ସୋସିଆଲ ମିଡିଆରେ ଛାଡ଼ିଲେ ନିଜ ଆଭିମୁଖ୍ୟ। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଅଧିକାଂଶ ସ୍ଥାନରେ AQI ରହୁଛି ପାଖାପାଖି 400। ପରିବେଶ ମନ୍ତ୍ରୀ କହିଲେ ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 5 ଦିନ ଯାଏଁ ନିର୍ମାଣ କାମ ବନ୍ଦ। ରାଜଧାନୀରେ ଡିଜେଲ ଚାଳିତ ବସ୍ ଚଳାଚଳ ଉପରେ କଟକଣା। ଆହୁରି ଜଟିଳ ହେଉଛି ମଧ୍ୟପ୍ରାଚ୍ୟର ସ୍ଥିତି। ଇସ୍ରାଏଲକୁ ଚରମ ବାଣୀ ଶୁଣାଇଲା ଇରାନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋସେନ ଆମିର ବୋଲଦିଲିଆନ କହିଲେ ଗାଜାରେ ବୋମା ବର୍ଷଣ ବନ୍ଦ ନହେଲେ ପରିଣାମ ହେବ ଭୟଙ୍କର। ରାଜଧାନୀରେ 2000 ଟଙ୍କିଆରେ ବଡ଼ କେଳେଙ୍କାରୀ। ବସ୍ତି ବାସିନ୍ଦାଙ୍କୁ ମୋହରା କରି ନୋଟ ବଦଳାଉଛନ୍ତି କଳାଧନ କୁବେର। ଆରବିଆଇ ଆଗରେ ଲମ୍ବା ଲାଇନ୍। ବଡ଼ବଡ଼ିଆଙ୍କୁ ଚିହ୍ନଟ ପାଇଁ ଇଡି ଓ ଇଓଡବ୍ଲ୍ୟୁର ଛାନଭିନ୍। ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା। ଖୋର୍ଦ୍ଧା ବେଣପଞ୍ଜରୀ ଗାଁରେ ନବମ ଶ୍ରେଣୀ ଛାତ୍ରଙ୍କୁ ବୀଭତ୍ସ ହତ୍ୟା। ଘରେ ପଶି ତଣ୍ଟି କାଟି ହତ୍ୟା କଲା ଅଜଣା ଦୁର୍ବୃତ୍ତ। ଘରେ ବସି ପାଠ ପଢୁଥିବା ବେଳେ ହତ୍ୟାକାଣ୍ଡ। ଜଟଣୀ ପୋଲିସର ତଦନ୍ତ ଜାରି। ଏବଂ ବିଶ୍ୱକପ୍ କ୍ରିକେଟ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। ଅପରାଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ହରାଇ ସେମି ଦୌଡ଼ରେ ରହିବାକୁ ପ୍ରୟାସ କରିବ ଶ୍ରୀଲଙ୍କା। ପାଣ୍ଡ୍ୟା ଇନ୍ କଲେ କିଏ ପାଇବ ପ୍ଲେଇଂ 11ରେ ସ୍ଥାନ, ତା ଉପରେ ନଜର।